ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିବି ଏଜୁକେସନ୍ ଓଡ଼ିଶା। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ପଢ଼ିବା ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ହେଲା। ତ ଯଦି ଆମ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନ ତ ଜଲ୍ଦି କରିନିଅ, ଯାହାଫଳରେ କି ତୁମମାନଙ୍କୁ ଆଉ ଖୋଜିବାକୁ ପଡ଼ିବନି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ହେଲା। ଅପଲୋଡ଼ ହେବା ମାତ୍ରେ ତୁମମାନଙ୍କୁ ନୋଟିଫିକେସନ୍ ପଳେଇବ ହେଲା। ତ ଦେଖ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ଫାଷ୍ଟ ଦେଇଛି ଉପକ୍ରମଣିକା। ତ ଦେଖ, ନବମ ଶ୍ରେଣୀରେ ତ୍ରିକୋଣମିତିକ ଅନୁପାତ ସାଇନ୍, କସ୍, ଟ୍ୟାନ୍, କଟ୍, ସେକ୍ ଓ କୋସେକର ସଂଜ୍ଞା, ଏହି ଅନୁପାତମାନଙ୍କୁ ନେଇ କେତେଗୁଡ଼ିଏ ସୂତ୍ର ଏବଂ ଥିଟା is equal to 30 degree, 45 degree, 60 degree ପରିମାଣ ବିଶିଷ୍ଟ କେତେକ ନିର୍ଦ୍ଦିଷ୍ଟ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା ହେଲା। ତ ଦେଖ, ଯେହେତୁ theta is equal to 0 degree କିମ୍ବା 90 ଡିଗ୍ରୀ ହେଲେ ସମକୋଣ କୋଣୀ ତ୍ରିଭୁଜରେ ପି ଉଚ୍ଚତା, ବି ଭୂମିର ଦୈର୍ଘ୍ୟ, ଏଚ୍ is equal to corner ଦୈର୍ଘ୍ୟ ର ଭିନ୍ନ ଭିନ୍ନ ଅନୁପାତ ମାଧ୍ୟମରେ ସାଇନ୍ ଥିଟା, କସ୍ ଥିଟା ଆଦିର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ ସମ୍ଭବ ନୁହେଁ। ତେଣୁ ନିମ୍ନରେ ପ୍ରଦତ୍ତ sine 0 degree, cos 0 degree, sine 90 degree ଓ କସ୍ 90 ଡିଗ୍ରୀ ଇତ୍ୟାଦିର ମୂଲ୍ୟ ଗୁଡ଼ିକର ସଂଜ୍ଞା ନିରୂପଣ କରାଯିବ ହେଲା। ତ ଦେଖ, ଫାଷ୍ଟ ଦେଇଛି ତମର sine 0 degree is equal to 0 ହେଲା। ତ ତାପରକୁ ଦେଇଛି cos 0 degree is equal to 1। ତ ତାପରକୁ ଦେଇଛି tan 0 degree is equal to sine 0 degree by cos 0 degree is equal to 0 ହେଲା। ଏଇଟା କଟିଗଲା, 0 ହେଇଗଲା। ତ ତାପରକୁ ଦେଖ, sec 0 degree is equal to 1 by cos 0 degree is equal to 1। ଏଇଟା କେମିତି ହେଲା ଦେଖ, ଏଇ ଯୋଉ cosଟା ଅଛି ଏଇଟା 1ଟା ଏଠି ପଳେଇ ଆସିଲା ହେଲା, ଏଇଟା କଟିଗଲା, 1ଟା ଏଠି ପଳେଇ ଆସିଲା। ତ 1 ବାଇ 0 ଅର୍ଥହୀନ ହୋଇଥିବାରୁ cos 0 by 0 degree by sin 0 degree O 1 by sin 0 degree is ଉଭୟ ଅର୍ଥହୀନ ହେଲା, ଏ ଦୁଇଟା ଅର୍ଥହୀନ। ତ ପରୀକ୍ଷାରେ କୋଶ୍ଚିନ୍ ଆସିବ ଯେ cos 0 degree by sin 0 degree O 1 by sin 0 degree ଉଭୟ ଡ୍ୟାସ୍। ତ ଏଇଟା କ'ଣ କରିବ ନା ଅର୍ଥହୀନ ହେଲା। ତେଣୁ କଟ୍ 0 ଡିଗ୍ରୀ ଓ କୋସେକ୍ 0 ଡିଗ୍ରୀ ସଂଜ୍ଞାଭୁକ୍ତ ନୁହେଁ ହେଲା। ତ ତାପରକୁ ଦେଖ, ଦେଇଛି ଟ୍ୟାନ୍ 90 ଡିଗ୍ରୀ ଓ କୋସେକ୍ ସରି ସେକ୍ 90 ଡିଗ୍ରୀ ସଂଜ୍ଞାଭୁକ୍ତ ନୁହେଁ ହେଲା। ତ ତାପରକୁ ଚାଲ ଦେଖିବା, ଏଇଟା ତମ ପାଇଁ ଗୋଟେ ସୂଚନା ହେଲା। କୋଣର ପରିମାଣ ପାଇଁ ଥିଟା ପରିବର୍ତ୍ତେ ଅନ୍ୟ ପ୍ରକାରର ସଂକେତ ଯଥା ଆଲଫା, ବିଟା, ଗାମା ଇତ୍ୟାଦି ମଧ୍ୟ ବ୍ୟବହାର କରାଯାଏ ହେଲା। ତ ଦେଖ, ତମର ଏଠି ଫାଷ୍ଟ ସୂତ୍ର ଆସିଗଲା। ତ sine 90 degree minus theta is equal to cos theta ହେଲା। ଏଇଗୋଟା ମନେ ରଖିଲେ ହିଁ ତମେ ମ୍ୟାଥ କରିପାରିବ ହେଲା। ତ cos 90 degree minus theta is equal to sin theta। ତ ସାଇନ୍ ର କାହା ସାଙ୍ଗରେ ସମ୍ପର୍କ ଅଛି ନା କସ୍ ସାଙ୍ଗରେ। ତ କସ୍ ର କାହା ସାଙ୍ଗରେ ସମ୍ପର୍କ ଅଛି ନା ସାଇନ୍ ସାଙ୍ଗରେ। ତାପରେ ସେମିତି ଦେଖ, ଟ୍ୟାନ୍ ର କଟ୍ ସାଙ୍ଗରେ, କଟ୍ ର ଟ୍ୟାନ୍ ସାଙ୍ଗରେ ହେଲା, ସେକ୍ ର କୋସେକ୍ ସାଙ୍ଗରେ, କୋସେକ୍ ର ସେକ୍ ସାଙ୍ଗରେ ହେଲା। ତ ତାପରକୁ ଦେଖ, ଏଇଟା ଗୋଟେ ଦେଇଛି ତମର ସଂଜ୍ଞା ବିହୀନ କିଏ କିଏ ହେଲା। ତ ଦେଖ, କୋସେକ୍ 180 ଡିଗ୍ରୀ ସଂଜ୍ଞା ବିହୀନ, ଆଉ ଏଇଟା କଟ୍ 180 ଡିଗ୍ରୀ ସଂଜ୍ଞା ବିହୀନ। ଆମେ ଯେତକ ସଂଜ୍ଞା ବିହୀନ ଦେଖୁଛେ ସେଗୁଡ଼ା ସବୁ ବକ୍ସରେ ବି ଦେଇଛି। ତମର ଏଇଟା କେତେ ନମ୍ବର ପେଜ କହିଲ? 101 ପେଜ ହେଲା। ଏଇ ଯୋଉ ସାରଣୀଟା ଦେଇଛି ତ୍ରିକୋଣମିତିକ ଅନୁପାତ, ସେଇଥିରେ ସବୁ ଦେଇଛି ହେଲା। ତମେ ଏଗୁଡ଼ା ମନେ ରଖିବ। ତ ଦେଖ, କଟ୍ 180 ଡିଗ୍ରୀ, କଟ୍ 180 ଡିଗ୍ରୀ ହଉଛି କେତେ?
ଏଇଟା କଟ୍ 180 ଡିଗ୍ରୀ ସଂଜ୍ଞା ନାହିଁ, ହେଲା। ତ ଯାହା ବକ୍ସରେ ଦେଇଛି ଏଗୁଡ଼ା ମନେ ରଖିଦିଅ, ପରୀକ୍ଷାରେ ପଡ଼ିଲେ ତୁମେମାନେ ସହଜରେ ଆନ୍ସର କରିପାରିବ, ହେଲା। ତ ଦେଖ, sine 180 minus theta is equal to sine theta, ହେଲା। ସାଇନ୍ ଥିଟା ଏଇଟା 180ରୁ ମାଇନସ୍ ହେଇଛି, ସାଇନ୍ ଥିଟା ହେଇଛି। Cos 180 degree minus theta is equal to minus cos theta. ତ ଏଇଟା ତମେମାନେ ପଢ଼ି ନବ, ହେଲା। ତ ଦେଖ, ଏଇ ଯୋଉ ଗୁଡ଼ାକ ଦେଇଛି, ଏଇଟା କ'ଣ ହେଇଛି ନା ୟା ସାଙ୍ଗରେ ଏ ସବୁ ଯାକ ରିଲେଟେଡ୍, ହେଲା। ଦେଖ, ଏଠି ଦେଇଛି sine 90 degree plus theta, sine 90 degree plus theta is equal to sine 180 degree minus 90 degree minus theta, ହେଲା। ଏଇଟା 180ରୁ 90 ମାଇନସ୍ ଥିଟା 180ରୁ ଫେଡ଼ା ହବ, ହେଲା। ତ sine 90 degree minus theta is equal to cos theta, ହେଲା। ତ ଏଠି ଦେଖ, ବକ୍ସରେ ଦେଇଛି, ଏଇଟା ବି ତୁମେ ମାନେ ପଢ଼ି ନବ, ହେଲା। ତ ଏଠି ସବୁ ମୂଲ୍ୟ ସାରଣୀ ଦେଇଛି, ଏଗୁଡ଼ା ବି ମନେ ରଖିନେବ, ହେଲା। ତ ଚାଲ ଏ ପ୍ରଶ୍ନ ଉତ୍ତରକୁ ଯିବା। ତ ଦେଖ, ଫାଷ୍ଟ 4A ର ପ୍ରଥମ କୋଶ୍ଚିନ୍ ଦେଇଛି ସାଇନ୍ 80 ଡିଗ୍ରୀ, ହେଲା। ତ ସାଇନ୍ 80 ଡିଗ୍ରୀ ହେଲେ ତମର କ'ଣ ହବ ଏହାର ଆନ୍ସରଟା? ଦେଖ, ସାଇନ୍ 80 ଡିଗ୍ରୀ ଦେଇଛି, ତ ଆମେ ଏଠି ପୂର୍ବରୁ ପଢ଼ିଥିଲେ। ଦେଖ, ଏଠି sine 90 degree plus theta is equal to cos theta. ଏଠି ଦେଖ ମାଇନସ୍ ଅଛି, ମାଇନସ୍ ଯୋଉ ଦେଇଛି, ମୁଁ ଏଇଟା ଟିକେ ଲିଭେଇ ଦଉଛି। ଦେଖ, ଏଠି ଦେଇଛି sine 90 degree minus theta is equal to cos theta, ହେଲା। ତ ଏଇ ସୂତ୍ରଟା ଆମେ ପ୍ରୟୋଗ କରିବା। ତ ଏଇଟା ସାଇନ୍ ଅଛି ମାନେ ମୁଁ ପୂର୍ବ ଏବେ ସାଙ୍ଗେ ସାଙ୍ଗେ କହିଥିଲି ଯେ ସାଇନ୍ର କାହା ସାଙ୍ଗରେ? କସ୍ ସାଙ୍ଗରେ, ହେଲା। ତ କସ୍ର ସାଇନ୍ ସାଙ୍ଗରେ, ହେଲା। ତ ଏଠି ଦେଖ, ଏଇଟା ଫାଷ୍ଟ କୋଶ୍ଚିନ୍ ଦେଇଛି ସାଇନ୍ 80 ଡିଗ୍ରୀ, ତ 90ରୁ 80 ମାଇନସ୍ କରିଦିଅ, କେତେ ରହିବ? 10, ହେଲା। ତ ମୁଁ ଏବେ ସାଙ୍ଗେ ସାଙ୍ଗେ କ'ଣ କହିଲି ନା ସାଇନ୍ର କାହା ସାଙ୍ଗରେ ସମ୍ପର୍କ ଅଛି ନା କସ୍ ସାଙ୍ଗରେ, ହେଲା। ତ ଏଇଟା ହବ ତାର ରାଇଟ୍ ଆନ୍ସର, କସ୍ 10 ଡିଗ୍ରୀ। ତ ଏଇଟା ତୁମମାନଙ୍କ ପାଇଁ ମୁଁ ସଲ୍ଭ କରିଦଉଛି, ଦେଖ। ତ ଦେଖ, ଏଇଭଳି ଭାବେ ସଲ୍ଭ ହବ। ସାଇନ୍ ଏଇଟା ଯୋଉଟା ଦେଇଛି, ଏଇଟା ତମେ ଡିଗ୍ରୀ ବୋଲି ପଢ଼ିଦବ, ହେଲା। ଏଇଟା ଡିଗ୍ରୀ ଚିହ୍ନ ହଉନି, ତ ତମେ ଏଇଟା ଡିଗ୍ରୀ ପଢ଼ିନବ, ହେଲା। ତ ଦେଖ, ଫାଷ୍ଟ ହେଲା ସାଇନ୍ 80 ଡିଗ୍ରୀ, ତା is equal to ଦେଇକି ତମେ ଲେଖିବ 90 ମାଇନସ୍ 80 ଡିଗ୍ରୀ, ହେଲା। ହୋଲରେ ଡିଗ୍ରୀ ଦେଇଦବ, ତାପରକୁ ଆନ୍ସର ହେଇଯିବ କେତେ? ସାଇନ୍ର କସ୍ ସାଙ୍ଗରେ ଅଛି ରିଲେସନ୍, ତ ଏଇଟା ହେଇଯିବ କସ୍ 10 ଡିଗ୍ରୀ, ହେଲା। ତ ଦେଖ, ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଇଛି, ବି ନମ୍ବର କୋଶ୍ଚିନ୍ ହେଉଛି cos 65 degree is equal to କେତେ, ହେଲା। ତ ଏଇଟା କେମିତି କରିବ ଦେଖ। ଫାଷ୍ଟ କ'ଣ କରିବ ନା କସ୍ 65 ଡିଗ୍ରୀ ଲେଖିଦବ। ତାପରକୁ ଆମର ଏଠି କୋଉ ସୂତ୍ର ପଡ଼ିବ? କସ୍ 90 ମାଇନସ୍ ଥିଟା, ହେଲା। କସ୍ 90 ମାଇନସ୍ ଥିଟା ହେଲେ ଆମର ହେଇଯିବ କ'ଣ? କସ୍ର କାହା ସାଙ୍ଗରେ ରିଲେସନ୍ ଅଛି? ସାଇନ୍ ସାଙ୍ଗରେ, ହେଲା। ସାଇନ୍ ସାଙ୍ଗରେ ରିଲେସନ୍ ହେଲେ ତ ଏଇଟା କ'ଣ ହେଇଯିବ ନା ସାଇନ୍ 25 ଡିଗ୍ରୀ, ହେଲା, 25। ତ ଏହାର ରାଇଟ୍ ଆନ୍ସର କ'ଣ ହବ ନା ସାଇନ୍ 25 ଡିଗ୍ରୀ, ହେଲା ଏଇଗୁଟା। ତ ତାପରୁ ଦେଖ, ଏଇଟା ତମର ସୂତ୍ର ଡାଇରେକ୍ଟ ପଡ଼ିଛି, ହେଲା। ସାଇନ୍ 180 ଡିଗ୍ରୀ is equal to କେତେ? ତ ଏଇଟା କ'ଣ ହବ ନା ତମର 0 ହେଇଯିବ। ତାପରକୁ cos 90 degree is equal to dash, ଏଇଟା ତମର ବି 0 ହେଇଯିବ, ହେଲା। ତାପରକୁ ଦେଇଛି କସ୍ 90 ଡିଗ୍ରୀ, ଏଇଟା ସରିଲା ନା।
ତ ଏଇଟା ହବ। ତ ଦେଖ, cos 110 degree plus sin 20 degree is equal to କେତେ? ତ ଏଇଟା କେମିତି ହବ? ତ ଦେଖ, ପ୍ରଥମେ କ'ଣ ଲେଖିବ ନା cos 110 degree plus sin 20 degree is equal to cos whole into 90 plus 20 ହେଲା। ଏଇଟାକୁ 110ଟାକୁ ଭାଙ୍ଗି ଦେଇକି 90 ପ୍ଲସ୍ 20 ହେଲେ 110 ହବ। ତ ତାପରକୁ ପ୍ଲସ୍ ଦେଇକି ସାଇନ୍ 20 ଡିଗ୍ରୀ ଏଇଟାକୁ ରଖିଦେବ ସେମିତି ହେଲା। ଦେଖ, ୟା ଦେହରେ ତମର କୋଶ୍ଚିନ୍ରେ ଅଧେ ଆନ୍ସର ରହିଯାଉଛି। ଦେଖ, ଫାଷ୍ଟ ଆମେ କ'ଣ କଲେ ନା ସାଇନ୍ 80, ନାଇଁ, ତମର ଏପର୍ଯ୍ୟନ୍ତ ଯାଇନି। ତ ଦେଖ, ଏଇ ଗୋଟାରେ ତ ମୁଁ ଦେଖେଇ ଦଉଛି। ଦେଖ, ସାଇନ୍ 20 ଦେଇଛି ମାନେ 90 ପ୍ଲସ୍ 20 ହିଁ ହବ ହେଲା। ତ 90 plus 20 degree is equal to କେତେ? 110 ଡିଗ୍ରୀ ହେଲା। ତାପରୁ plus sine 20 degree is equal to minus sine 20 degree plus sine କେତେ ତମର 20 ଡିଗ୍ରୀ ହେଲା। ତ ଏଇ ଦୁଇଟା କଟିଯିବ, ପ୍ଲସ୍ ମାଇନସ୍ ଅଛି କଟିଯିବ, ତ ଏଇଟା ହେଇଯିବ ତମର 0 ହେଲା। ତ ତାପରକୁ ଚାଲ, ଇ ନମ୍ବର ସରିଲା, ତାପରକୁ ଏଫ୍ କୁ ଯିବା। ତ ୟାର ଆନ୍ସର ହେଇଯିବ କେତେ ନା 0 ଡିଗ୍ରୀ ହେଲା, 0 ହେଇଯିବ ୟାର ଆନ୍ସର। ତ ତାପରକୁ ଦେଖ, ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ, କସ୍ 15 ଡିଗ୍ରୀ, ତ ତାର ଆନ୍ସର କ'ଣ ହବ ଦେଖ। ତ ଦେଖ, ଏଫ୍ ନମ୍ବର କୋଶ୍ଚିନ୍ର ଆନ୍ସର ହବ ସାଇନ୍ 90 ମାଇନସ୍ 15 ହେଲା। 15 ପ୍ଲସ୍ 75 ହେଇଗଲେ ତମର 90 ହେଇଯିବ ହେଲା। ତ minus cos 15 degree is equal to cos 15 degree ହେଲା। ଦେଖ, ଗୋଟେ ଜିନିଷ ମାର୍କ କର, ଯୋଉଟା ଦେଇଛି କସ୍ 15 ଡିଗ୍ରୀ, 15 ଡିଗ୍ରୀଟା ରହିବ ହେଲା। ତମେ କ'ଣ କରିବ ନା ଯୋଉଟାକ ବେଶୀ ବଡ଼ ସଂଖ୍ୟା ଦେଇଛି, ମାନେ 100, ଦେଖ, 75 ଗୋଟେ ରହିଲା, ତା ପୂର୍ବରୁ ଯୋଉ ଅଙ୍କ କରିଥିଲେ 110 ଥିଲା, ସେଇଟାକୁ ଭାଙ୍ଗିଲେ, ତ ସେମିତି ଭାଙ୍ଗି ଭାଙ୍ଗି କରିବ। କସ୍ 15 ଡିଗ୍ରୀ ଏଠି ଅଛି, ତ ତମେ ଏଇଟା ଆଖି ବୁଜିକି ଲେଖିଦବ ଯେ 90 ମାଇନସ୍ 15 ହେଇଥିଲେ ହିଁ 75 ହବ ହେଲା। ତ ଏଇଟା 15 ଡିଗ୍ରୀ ହେଇଗଲା, ଏଇଟା କଟିଯିବ ଦୁଇଟା ଯାକ, ତ is equal to 0। ତମର ଏଇଟା ହେଇଗଲା ଏଫ୍ ନମ୍ବର କୋଶ୍ଚିନ୍ର ନମ୍ବର କୋଶ୍ଚିନ୍ ଆନ୍ସର ସରିଲା। ତ ତାର ଚାଲ ଏଫ୍ ପରେ ଜି ନମ୍ବର କୋଶ୍ଚିନ୍ ଆନ୍ସର ଦେଖିବା। ଜି ନମ୍ବର କୋଶ୍ଚିନ୍ର ଆନ୍ସର ହବ ସାଇନ୍ 180 ଡିଗ୍ରୀ। ସାଇନ୍ 180 ଡିଗ୍ରୀର ମୂଲ୍ୟ ହେଉଛି 0 ହେଲା। ତ ଏଠି 0 ହବ ଏଇଟା, କିନ୍ତୁ ତମେ ଭାବିକି ଲେଖିଦବନି ଯେ କସ୍ 0 ଡିଗ୍ରୀ ଏଇଟା ଦେଇଛି ମାନେ ଏଇ ଗୋଟାକ ହବ। ତ ଯୋଉ କୋଶ୍ଚିନ୍ର ସିକ୍ୱେନ୍ସ ଅନୁସାରେ ତମେ ମାନେ ଏଗୁଡ଼ାର ଆନ୍ସର କରିବ। ତ ଏଚ୍ ନମ୍ବରକୁ ଯିବା। ଏଚ୍ ନମ୍ବର ଦେଇଛି ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ। ତ ଏଠି ଦେଖ, ଆମେ କ'ଣ କରିବା? ମୁଁ କହିଥିଲି ଯୋଉଗୁଡ଼ା ବଡ଼ ସଂଖ୍ୟା ଅଛି ତାକୁ ଭାଙ୍ଗିଦବ। ତ ଏଠି 15 ଡିଗ୍ରୀ ଦେଇଛି, 15 ଡିଗ୍ରୀ ତ ସାନ 105 ଡିଗ୍ରୀ ଠାରୁ। ତ ଏଠି କ'ଣ ହବ ନା 105 ଡିଗ୍ରୀକୁ ଭାଙ୍ଗିଦେଲେ କେତେ ହବ? 90 ପ୍ଲସ୍ 15, ତ ହେଇଯିବ କେତେ ତମର 105। ତ ଦେଖ, ତାର ଆନ୍ସର କ'ଣ ହବ। ତ ଦେଖ, ପ୍ରଥମେ ସାଇନ୍ 15 ଡିଗ୍ରୀ ଏଇଟା କୋଶ୍ଚିନ୍ ମୁଁ ଲେଖିଦେଇଛି। ତାପରୁ ଦେଖ, ସାଇନ୍ 15 ଡିଗ୍ରୀ ମୁଁ ଏବେ କହିଥିଲି କସ୍କୁ ଭାଙ୍ଗିଦେବା, କସ୍ର ରିଲେସନ୍ ଅଛି ସାଇନ୍ ସାଙ୍ଗରେ। ତ 90 ପ୍ଲସ୍ 15 ହେଲେ 105 ହବ ହେଲା। 90 ପ୍ଲସ୍ 15 ହେଲେ 105 ହବ। ତାପରକୁ ଏଇଟା ସାଇନ୍ 15ଟାକୁ ରଖିଦବ। ଏଇଟା ଯୋଉଟା କସ୍ ଅଛି, ପୂବରେ ସୂତ୍ରରେ ଦେଇଥିଲା, ଏଇଟା ମାଇନସ୍ 15 ଡିଗ୍ରୀ ହବ। ତାପରକୁ ଏଇଟା ସାଇନ୍ 15 ଡିଗ୍ରୀ ଅଛି, ଏଇଟା minus plus minus into plus bracket ଅଛି ମାନେ ଇଣ୍ଟୁ ସେଇଟା ହବ, minus into plus is equal to minus। ତ ସାଇନ୍ 15 ଡିଗ୍ରୀ ମାଇନସ୍ ସାଇନ୍ 15 ଡିଗ୍ରୀ, ଏଇଟା କଟିଯିବ, is equal to 0।
ତ ଏଇଟା ଏଚ୍ ନମ୍ବର ଆନ୍ସର୍ ସରିଗଲା। ତ ଚାଲ ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତ ପରବର୍ତ୍ତୀ କୋଶ୍ଚିନ୍ ଦେଇଛି cos 121 degree plus sine 149 degree. ତ ଏଠି ତ ଦୁଇଟା ଯାକ ଦେଇଛି, ମାନେ ବଡ଼ ବଡ଼ ସଂଖ୍ୟା। ତ ଆକୁ କ'ଣ କରିବ ନା ଦୁଇଟା ଯାକକୁ ଭାଙ୍ଗିଦେବ। 121କୁ ଭାଙ୍ଗିଲେ କେତେ ହେବ ନା 90 ପ୍ଲସ୍ 31, 90 ପ୍ଲସ୍ 31 ହେବ 121ଟା। ତ ସାଇନ୍ 149 ଯେଉଁଟା ଅଛି ସେଇଟା କେତେ ହେଇଯିବ ନା 180 ଡିଗ୍ରୀ ମାଇନସ୍ 31 ଡିଗ୍ରୀ ହେଲା। ତାପରକୁ minus sine 31 degree plus sine 31 degree is equal to 0 ହେଇଯିବ। ଦୁଇଟା ଯାକ କଟିଯିବ, 0 ହେଇଯିବ। ତ ଦେଖ, cos 121 degree plus sine 149 degree is equal to କେତେ? Cos 90 plus 31। ତ ଏ ଦୁଇଟାକୁ ମିଶେଇ ଦେଲେ କେତେ ହେଇଯିବ? 121 ହେଇଯିବ। 90 plus 31 degree plus sine 180 degree minus 31 degree. ତ ତାପରକୁ ହବ ଏଇଟା ଯୋଉ କସ୍ ଅଛି ଏଇଟା ଯୁକ୍ତ ହେଲେ ବିୟୋଗ ହବ, ଆଉ ମାଇନସ୍ ଥିଲେ ପ୍ଲସ୍ ହବ, ହେଲା। ଦେଖ, ଯଦି କସ୍ ଅଛି ଏଠି ତମେ 90 ପ୍ଲସ୍ କରିଛ ତ ତମର ଆନ୍ସର କ'ଣ ହବ? ଯଦି କସ୍ 90 ପ୍ଲସ୍ କଲ ତ ମାଇନସ୍ ସାଇନ୍ ହବ, ହେଲା। ଆଉ ଯଦି ତମେ ସାଇନ୍ଟାକୁ 180ରୁ ମାଇନସ୍ କଲ ତାର ଓଲଟାଟା ହେଇଯିବ, ମାନେ ପ୍ଲସ୍ ହେଇଯିବ, ହେଲା। ମାନେ ତମେ ଏଠି ଓଲଟାଟା କରିବ ଆଉ। ତ ଦେଖ, ତାପରକୁ ଏଠି କସ୍ ଅଛି ପ୍ଲସ୍ ଏଠି ଦେଇଛି, ତ ଏଠି କ'ଣ ହେଇଯିବ ନା minus sine 31 degree plus sine 31 degree is equal to 0, ହେଲା। ତମ ଆନ୍ସର ହେଇଗଲା କେତେ? 0। ତ ତାପର କୋଶ୍ଚିନ୍କୁ ଯିବା। ଜେ ନମ୍ବର କୋଶ୍ଚିନ୍ ଦେଇଛି tan 102 degree minus cot 168 degree is equal to କେତେ? ତ ୟାର ଆନ୍ସର ହବ, ତ ଦେଖ, ପ୍ରଥମେ କୋଶ୍ଚିନ୍ ଦେଇଥିଲା tan 102 degree, ତାପରେ କଟ୍ 168 ଡିଗ୍ରୀ। ତ ୟାର ଆନ୍ସର ହବ tan 90 plus 12 degree ହେଲେ ଏଇଟା ପ୍ଲସ୍ ଅଛି, ତ ଏଠି ମୁଁ କହିଥିଲି ପ୍ଲସ୍ ହେଲେ ମାଇନସ୍ ହେଇଯିବ, ଓଲଟିଯିବ ସେଇଟା। ତ ତାପରୁ ମାଇନସ୍ କଟ୍ 180 ମାଇନସ୍ 12 ଡିଗ୍ରୀ, ତ ଏଠି ମାଇନସ୍ ହବ, ହେଲା। ସେ କେତେଟା ଜାଗାରେ ହବ। ଦେଖ, ଏଠି ବହିରେ ବି ତମର ଦେଇଛି, ସବୁ ଜାଗାରେ ହବନି ପ୍ରାୟ। ହଁ, ଦେଖ, କଟ୍ ଯୋଉଟା ଅଛି ସେଇଟା ମାଇନସ୍ ହବ, ଟ୍ୟାନ୍ ଯୋଉଟା ସେଇଟା ମାଇନସ୍ ହବ, କସ୍ ବି ମାଇନସ୍ ହବ। କେବଳ ଯୋଉ କୋସେକ୍ ଆଉ ସାଇନ୍ ଏଇ ଦିଟାଙ୍କୁ ଛାଡ଼ିଦେଲେ ଆଉ ସବୁ ଯାକ ମାଇନସ୍ ହବ। ଏଇ ଦିଟା କେବଳ ମାଇନସ୍ ହେବେନି, ଆଉ ସବୁ ମାଇନସ୍ ହବ। ତ ତାପରେ ଦେଖ, ଏଇଟା କଟ୍ ଦେଇଥିଲା, ତ ଏଠି ମାଇନସ୍ ଇଣ୍ଟୁ ମାଇନସ୍, ତ ମାଇନସ୍ ଇଣ୍ଟୁ ମାଇନସ୍ ଏଇଟା ପ୍ଲସ୍ ହେଇଗଲା। ତ ଏଠି ମାଇନସ୍ କଟ୍ 12 ହେଇଗଲା, 12 ଡିଗ୍ରୀ, ତାପରକୁ cot 12 degree plus cot 12 degree, ଏଇ ଦୁଇଟା କଟିଯିବ, ତମର ହେଇଯିବ 0। ଏଠି ପ୍ରାୟତଃ ଆନ୍ସର 0 ବାହାରୁଛି। ତ ଏଇଟା ହେଇଯିବ ତମର ଆନ୍ସର 0। ତ ତାପରକୁ ଦେଖ, 2 ନମ୍ବର କୋଶ୍ଚିନ୍ ଦେଇଛି ଯେ 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ତ 0 degree less than theta less than 90 degree ହେଲା। ତ ଏଇଟା ଆମେ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି ସାଇନ୍ 111 ଡିଗ୍ରୀ। ତ ଚାଲ ଏଇଟାକୁ କରିବା। ସେ ଦେଇଛି 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା। ଆଚ୍ଛା ହଉ। ତ ଦେଖ, 2 ନମ୍ବର ଆଇର ଆନ୍ସର। ତ ସାଇନ୍ 111 ଡିଗ୍ରୀ ଏଇଟାକୁ ଯଦି ଆମେ 90 ପ୍ଲସ୍ 21 ଥିଟାରେ ଭାଙ୍ଗିବା, ତ sine is equal to 90 plus 21 degree। ତ ଯଦି ଏଇଟାକୁ ଆମେ 180 ମାଇନସ୍ ଥିଟାରେ ଭାଙ୍ଗିବା, ତ 180 ମାଇନସ୍ 69 ଡିଗ୍ରୀ ହେବ। ତ ଏଇଟା ଥିଲା ତମର 2 ନମ୍ବର ଏକର 2 ନମ୍ବର ଆଇର ଆନ୍ସର। ତ 2 ନମ୍ବର ଡବଲ ଆଇକୁ ଯିବା। ଦେଖ, 2 ନମ୍ବର ଡବଲ I ଦେଇଛି କସ୍ 122 ଡିଗ୍ରୀ। ତ ଏଇଟାର ଆନ୍ସର କ'ଣ ହବ ଦେଖ। ତ ଦେଖ, କସ୍ 122 ଡିଗ୍ରୀକୁ ଭାଙ୍ଗିଲେ କ'ଣ ହବ 90 ପ୍ଲସ୍ ଥିଟାରେ? କ'ଣ ନା କସ୍ 90 ପ୍ଲସ୍ 32 ଡିଗ୍ରୀ। ତାପରକୁ ସେଇ କସ୍ 122 ଡିଗ୍ରୀକୁ ଯଦି ଆମେ 180 ମାଇନସ୍ ଥିଟାରେ ଭାଙ୍ଗିବା, ତ କସ୍ ହୋଲ୍ ଇଣ୍ଟୁ 180 ମାଇନସ୍ 58 ଡିଗ୍ରୀ ହେଲା। ତ ତମର ଏଇଟା ହେଲା ସେକେଣ୍ଡ ଡବଲ ଆଇଟା ସରିଗଲା। ତ ତ୍ରିପଲ ଆଇକୁ ଯିବା। ତ୍ରିପଲ I ଦେଇଛି ଟ୍ୟାନ୍ 99 ଡିଗ୍ରୀ। ତ ୟାର ଆନ୍ସର କ'ଣ ହବ? ତ ଦେଖ, ଟ୍ୟାନ୍ 99କୁ 90 ପ୍ଲସ୍ ଥିଟାରେ ଭାଙ୍ଗିଲେ ଟ୍ୟାନ୍ 90 ପ୍ଲସ୍ 9। ତାପରକୁ ଟ୍ୟାନ୍କୁ 180 ମାଇନସ୍ ଥିଟାରେ ଭାଙ୍ଗିଲେ ଟ୍ୟାନ୍ 180 ମାଇନସ୍ 81 ହେଲା। ତ ତମର ଏଇଟା ହେଇଗଲା ତ୍ରିପଲ ଆଇର ଆନ୍ସର। ତାପରକୁ ଦେଇଛି IV ଦେଇଛି କଟ୍ 101 ଡିଗ୍ରୀ। ତ ଏଇଟାର ଆନ୍ସର କ'ଣ ହବ? ତ ଦେଖ, କଟ୍ 101 ଡିଗ୍ରୀକୁ ଭାଙ୍ଗିଲେ 90 ପ୍ଲସ୍ ଥିଟାରେ ଏଇଟା ହେଇଯିବ କ'ଣ ତମର 90 ପ୍ଲସ୍ 11 ହେଲା, କଟ୍ 90 ପ୍ଲସ୍ 11। ଆଉ ଏଇଟାକୁ ଯଦି 180 ମାଇନସ୍ ଥିଟାରେ ଭାଙ୍ଗିବ, ତ କଟ୍ 180 ମାଇନସ୍ 79 ହେଇଯିବ ତମର ରାଇଟ୍ ଆନ୍ସର ହେଲା। ତାପରକୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ତମର ସାଇନ୍ 91 ଡିଗ୍ରୀ। ତ ଏଇଟାର ଆନ୍ସର କ'ଣ ହବ ଦେଖ। ତ ଦେଖ, ସାଇନ୍ 91 ଡିଗ୍ରୀକୁ ଭାଙ୍ଗିଲେ 90 ପ୍ଲସ୍ ଥିଟାରେ ସାଇନ୍ 90 ପ୍ଲସ୍ 1 ହେଲା। ତାପରକୁ ସାଇନ୍ 91କୁ 180 ମାଇନସ୍ ଥିଟାରେ ଭାଙ୍ଗିଲେ ସାଇନ୍ 180 ମାଇନସ୍ 89। ଏଇଟା ତମର ହେଲା ରାଇଟ୍ ଆନ୍ସର। ତ ତାପର କ୍ୱେଶ୍ଚିନ୍ ଦେଇଛି କୋସେକ୍ 93। ତ ଏଇଟାର ଆନ୍ସର କ'ଣ ହବ ଦେଖ। ତ ଦେଖ, କୋସେକ୍ 93 ଡିଗ୍ରୀକୁ ଯଦି ଆମେ 90 ପ୍ଲସ୍ ଥିଟାରେ ଭାଙ୍ଗିବା, ତ କୋସେକ୍ 90 ପ୍ଲସ୍ 3 ହବ। ତ କୋସେକ୍କୁ ଯଦି ଆମେ 180 ମାଇନସ୍ ଥିଟାରେ ଭାଙ୍ଗିବା, ତ କୋସେକ୍ 180 ମାଇନସ୍ 87 ହବ ଏଟାର ରାଇଟ୍ ଆନ୍ସର। ତ ଚାଲ ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି VII cos 128 degree. ତ ଏଇଟାର ଆନ୍ସର କ'ଣ ହବ ଦେଖ। ତ ଦେଖ, କସ୍ 128 ଡିଗ୍ରୀକୁ 90 ପ୍ଲସ୍ ଥିଟାରେ ଭାଙ୍ଗିଲେ କସ୍ 90 ପ୍ଲସ୍ 38 ହବ। ତ ତାପରକୁ କସ୍ 180 ମାଇନସ୍ ଥିଟାରେ ଭାଙ୍ଗିଲେ କସ୍ 180 ମାଇନସ୍ 52 ଡିଗ୍ରୀ ହବ। ତ ଚାଲ ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ VIIIରେ ଦେଇଛି କୋସେକ୍ 132 ଡିଗ୍ରୀ। ତ ଏଇଟାର ଆନ୍ସର କ'ଣ ହବ ଦେଖ। ତ ଦେଖ, କୋସେକ୍ 132 ଡିଗ୍ରୀକୁ କୋସେକ୍ 90 ପ୍ଲସ୍ ଥିଟାରେ ଭାଙ୍ଗିଲେ କୋସେକ୍ 90 ପ୍ଲସ୍ 42 ଡିଗ୍ରୀ ହବ। ତ କୋସେକ୍କୁ ଯଦି 180 ମାଇନସ୍ ଥିଟାରେ ଭାଙ୍ଗିବା, ତ କୋସେକ୍ 180 ମାଇନସ୍ 48 ହବ। ତ ଚାଲ ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି IX ରେ ଯେ କଟ୍ 131 ଡିଗ୍ରୀ। ତ ଏଇଟାର ଆନ୍ସର କ'ଣ ହବ ଦେଖ। ତ ଦେଖ, କଟ୍ 131 ଡିଗ୍ରୀ ଏହାର ଯଦି ଆମେ 90 ପ୍ଲସ୍ ଥିଟାରେ ଭାଙ୍ଗିବା, ତ କଟ୍ 90 ପ୍ଲସ୍ 41 ଡିଗ୍ରୀ ହବ। ତ କଟ୍କୁ ଯଦି 180 ମାଇନସ୍ ଥିଟାରେ ଭାଙ୍ଗିବା, ତ କଟ୍ 180 ମାଇନସ୍ 49 ହବ ହେଲା। ତ ଏଇଟା ଆମର 2 ନମ୍ବର ସରିଯାଇଛି। 3 ନମ୍ବରକୁ ଯିବା।
ତ ଦେଖ, 3 ନମ୍ବରର ପ୍ରଥମ କୋଶ୍ଚିନ୍ ଦେଇଛି, cos 85 degree plus cot 85 degree। ତ ଏଇଟାର ଆନ୍ସର କ'ଣ ହେବ ଦେଖ। ସେଇଟା ଦେଇଛି କେତେ ଆମର cos 85 cot 85 degree ହେଲା। ତ ଦେଖ, ଏଇଟା ପ୍ରଥମେ ତାକୁ ଭାଙ୍ଗିଦେବ, ଦୁଇଟା ଯାକ ମାନେ ବଡ଼ ସଂଖ୍ୟା ଅଛନ୍ତି, ତେଣୁ ଏଇ ଦୁଇଟାକୁ ଭାଙ୍ଗିଦେବ। ତ କ'ଣ ହେଇଯିବ? ତ cos 90 minus 5 ହେଲେ ତମର ହେଇଯିବ କେତେ? 85 ହେଇଯିବ, ହେଲା, 85 ହେଇଯିବ। ତ ପ୍ଲସ୍ କଟ୍ ଏଇଟାକୁ ବି ସେମିତି ଭାଙ୍ଗିଦେବ, 85 କଟ୍ 85 ଡିଗ୍ରୀକୁ। ତ ଏଇଟା ହେଇଯିବ କଟ୍ 90 ମାଇନସ୍ 5। ତ କସ୍ଟା ଯେଉଁଟା ସେଇଟା ତମର ସାଇନ୍ ସାଙ୍ଗରେ ଆଉ କଟ୍ଟା ଟ୍ୟାନ୍ ସାଙ୍ଗରେ। ତ ଦେଖ, ଏଠି କସ୍ଟା ସାଇନ୍କୁ ପଳେଇ ଆସିଲା, ସାଇନ୍ ଫର୍ମରେ ପଳେଇ ଆସିଲା। ତ 5 ଏଠି ପଳେଇ ଆସିଲା, ପ୍ଲସ୍ ଏଇ ଯେଉଁ ପ୍ଲସ୍ ଚିହ୍ନଟା ଏଠିକି ପଳେଇ ଆସିଲା। ତ କଟ୍ ଯେଉଁଟା ସେଇଟା କାହା ସାଙ୍ଗରେ ସମ୍ପର୍କ? ଟ୍ୟାନ୍ ସାଙ୍ଗରେ। ତ ଟ୍ୟାନ୍ 5 ଡିଗ୍ରୀ। ତ ଏଇଟା ହେଇଗଲା ତମର ଆନ୍ସର। ତ ତାପରକୁ ଦେଖ, ତାପର କୋଶ୍ଚିନ୍ ଦେଇଛି ସାଇନ୍ 75 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 75 ଡିଗ୍ରୀ। ଏଇଟାର ଆନ୍ସର କ'ଣ ହବ ଦେଖ। ତ ଦେଖ, ଏଠି ସାଇନ୍ 75 ଡିଗ୍ରୀ, ଟ୍ୟାନ୍ 75 ଡିଗ୍ରୀ। ତ ଏଇଟା ଭାଙ୍ଗିଦେଲେ କ'ଣ ହବ ନା ସାଇନ୍ 90 ମାଇନସ୍ 15 ଡିଗ୍ରୀ, ତାପରୁ ଟ୍ୟାନ୍ଟାକୁ ଭାଙ୍ଗିଦେଲେ 90 ମାଇନସ୍ 15 ଡିଗ୍ରୀ ହେଇଯିବ। ତ ସାଇନ୍ର କାହା ସାଙ୍ଗରେ ଥିଲା? ଏବେ ସାଙ୍ଗେ ସାଙ୍ଗେ କରିଥିଲେ ସାଇନ୍ର କସ୍ ସାଙ୍ଗରେ। ତ ଏଠି କସ୍ ଲେଖା ହବ, କସ୍ ଫର୍ମକୁ ପଳେଇ ଆସିଲା। ତାପରୁ 15 ଡିଗ୍ରୀଟା ଏଠିକି ଆସିବ। ତ ତାପରକୁ ଏଇଟା ଯେଉଁ ଡିଗ୍ରୀ ଚିହ୍ନ ବି ରହିଲା, ପ୍ଲସ୍ଟା ରହିବ। ତାପରକୁ ଟ୍ୟାନ୍ର ରହିଛି କଟ୍ ସାଙ୍ଗରେ ସମ୍ପର୍କ, ତ କଟ୍ 15 ଡିଗ୍ରୀ। ତ ହେଇଗଲା ଏଇଟା ତମର ଡବଲ I ଆନ୍ସରଟା। ତ ଦେଖ, 3 ନମ୍ବର ଦେଇଛି କଟ୍ 65 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 49 ଡିଗ୍ରୀ। ଏଇଟାର ଆନ୍ସର କ'ଣ ହବ ଦେଖ। ତ ଦେଖ, ଏହାର ଆନ୍ସର ହବ cot 65 degree tan 49 degree। ଏଇଟାକୁ କଟ୍ 90 ମାଇନସ୍ ଥିଟାରେ ଭାଙ୍ଗିଲେ 90 ମାଇନସ୍ 25, ତାପରକୁ ଟ୍ୟାନ୍ 90 ମାଇନସ୍ ଥିଟାରେ ଭାଙ୍ଗିଲେ 90 ମାଇନସ୍ 41 ହେଲା। ତ 90 ମାଇନସ୍ 41 ହେଇଗଲା। ତ ତାପରକୁ ଦେଇ ଏଇଟା କଟ୍ର କାହା ସାଙ୍ଗରେ ସମ୍ପର୍କ ଅଛି? ଟ୍ୟାନ୍ ସାଙ୍ଗରେ। ତ ଟ୍ୟାନ୍ 25 ଡିଗ୍ରୀ ପ୍ଲସ୍ କଟ୍ର ଅଛି, ଟ୍ୟାନ୍ର ଅଛି କଟ୍ ସାଙ୍ଗରେ, ତ କଟ୍ 41 ଡିଗ୍ରୀ। ତ ଟ୍ୟାନ୍ 25 ଡିଗ୍ରୀ ପ୍ଲସ୍ କଟ୍ 41 ଡିଗ୍ରୀ ତମର ଟ୍ରିପଲ୍ I answer. ତ ଚାଲ ତାପର କୋଶ୍ଚିନ୍କୁ ଯିବା। ତାପର କୋଶ୍ଚିନ୍ ଦେଇଛି ତମର ମାନ ନିର୍ଣ୍ଣୟ କର, ହେଲା, ମାନ ନିର୍ଣ୍ଣୟ କର। ତ ଏହାର ପ୍ରଥମ କୋଶ୍ଚିନ୍ ଦେଇଛି sine 18 degree cos 72 degree। ତ ୟାର ଆନ୍ସର କ'ଣ ହବ ଦେଖ। ତ ଦେଖ, sine 18 degree divide by cos 72 degree, ତାପରକୁ ସାଇନ୍ 18 ଡିଗ୍ରୀ। ଏଇଟା ଯୋଉଟା 18ଟା ମୁଁ କହିଥିଲି ବଡ଼ ଯୋଉଟା ସେଇଗୁଟା କେବଳ ଭଙ୍ଗା ହବ। ତ ଏଠି ସାନ ହେଇଗଲା 18 ଡିଗ୍ରୀ, ବଡ଼ ହବ 72 ଡିଗ୍ରୀ। ତ ବଡ଼ଟାକୁ ଭାଙ୍ଗିଦେଲେ କ'ଣ ହବ? କସ୍ 90 ମାଇନସ୍ ଥିଟା ଫର୍ମରେ। ତ ଏଇଟା ହେଇଯିବ କସ୍ 90 ମାଇନସ୍ 18 ଡିଗ୍ରୀ। ତ ସାଇନ୍କୁ ସାଇନ୍ ରହିଲା, ଏଇଟା କନଷ୍ଟାଣ୍ଟ ରହିବ। ତ sine 18 degree divide by sine 18 degree, କସ୍ର sign ସାଙ୍ଗେ ସମ୍ପର୍କ ଅଛି। ତ ଏଠି ଦେଖ, କୋଶ୍ଚିନ୍ରେ ବି ତମର ଆନ୍ସର ଦେଇଦେଉଛି କିଛିଟା। ତ ତମର ଏଠି ଦେଇଛି କସ୍ 72 ଡିଗ୍ରୀ। ତ ଏଠି ତମେ ଆଖି ବୁଜିକି କରିଦବ, ଏଇଟା 90 ମାଇନସ୍ ଥିଟା ହେଲେ ହିଁ ତମର ଏଇଟା ହେଇଯିବ କେତେ? 18 ଡିଗ୍ରୀ। 90 ମାଇନସ୍ ଥିଟା ହେଲେ ଏଇଟା ତମର 18 ହବ। କେମିତି ଦେଖ ନା, ଏଇଟା ସାଇନ୍ 18 ଡିଗ୍ରୀ ଏଠି ଦେଇଛି 72 ଡିଗ୍ରୀ। ତ ତମେ କ'ଣ କରିବ ନା 90ରୁ ଏଇଟା ମାଇନସ୍ ହେଇଛି, ତ ଏଇ ଦୁଇଟାକୁ ମିଶେଇ ଦବ, 72 ଆଉ 18କୁ ମିଶେଇ ଦବ, 90 ହବ, ହେଲା। ତ ଏଇଟା ତାପରୁ କ'ଣ ହେଲା ନା ସାଇନ୍ଟା ସାଇନ୍ 18 ଡିଗ୍ରୀ କନଷ୍ଟାଣ୍ଟ ରହିଲା। ତାପରୁ କଷ୍ଟର ସମ୍ପର୍କ ଅଛି ସାଇନ୍ ସାଙ୍ଗରେ, ତ 18 degree, sine 18 degree, ତାପରକୁ ଏ ଦୁଇଟା କଟିଯିବ, ପ୍ଲସ୍ ଏଇଟା ଦୁଇଟା ଯାକ କଟିଯିବ, ପ୍ଲସ୍ ଅଛି ମାନେ କଟିଯିବ। ତ ଏଇଟା ହେଇଯିବ କେତେ? 1। ତ ଚାଲ ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି tan 26 degree cot 64 degree। ତ ଏଇଟାର ଆନ୍ସର କ'ଣ ହବ ଦେଖ। ତ ଦେଖ, tan 26 degree divide by cot 64 degree। ତ ବଡ଼ ସଂଖ୍ୟାକୁ ଭାଙ୍ଗିବା। ଏଠି ମୁଁ ଏବେ କହିଥିଲି, ଯୋଉଟା ଦେଇଥିବ ତମର, ଏଇ ଯୋଉ ଛୋଟିଆ ସଂଖ୍ୟାଟା ଦେଇଥିବ, ସେଇଟାକୁ 90 ମାଇନସ୍ ଥିଟାରେ କରିଦେବ। ତ ଏଠି tan 26 degree ରହିବ, କନଷ୍ଟାଣ୍ଟ ରହିବ, ତାପରକୁ ଡିଭାଇଡ ବାଇ କରିବ, କଟ୍ ଯୋଉଟା ସେଇଟା କଟ୍ ରହିବ, ସେଇଟା ପରବର୍ତ୍ତୀ ସମୟରେ ଟ୍ୟାନ୍ ହବ। ତ ଏ କଟ୍କୁ କଟ୍ ରହିଲା, ତ 90 ମାଇନସ୍ ଥିଟାରେ କନଭର୍ଟ କଲେ ଏଇଟା ତମର ହେଇଯିବ 90 ମାଇନସ୍ 26। ଏ 26ଟା ଏଠିକି ପଳେଇ ଆସିଲା, ହେଲା। ତ is equal to tan 26 degree divide by tan 26 degree। ଏଇଟା କଟ୍ର ଟ୍ୟାନ୍ ସାଙ୍ଗରେ ସମ୍ପର୍କ ଅଛି, ତ ଟ୍ୟାନ୍ ଫର୍ମକୁ ପଳେଇ ଆସିଲା ଟ୍ୟାନ୍ ଥିଟା ଫର୍ମରେ। ତ ଏଇଟା tan 26 degree, tan 26 degree କଟିଗଲା, ତମର ହେଇଯିବ ଆନ୍ସର କେତେ? 1। ତ ଚାଲ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପିଲାମାନେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଏ ଭିଡ଼ିଓ ବନେଇବାକୁ ବହୁତ କଷ୍ଟ ହେଲା, ଭିଡ଼ିଓ ବନେଇବାକୁ ବହୁତ ପରିଶ୍ରମ ଲାଗୁଛି। ତ ତୁମେମାନେ ଏହାକୁ ସବସ୍କ୍ରାଇବ୍ କଲେ ହିଁ ଆମେ ଯାହାର ଯେଉଁ କଷ୍ଟ ଆମେ କରୁଛୁ, ଆମେ ଜାଣିବୁ ଯେ ହଁ, ପିଲାମାନେ ବୁଝୁଛନ୍ତି, ହେଲା। ତ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅ। ତ ଦେଖ, ଟ୍ରିପଲ୍ I question ଦେଇଛି, sine 116 degree divide by cos 26 degree। ତ ୟାର କ'ଣ ଆନ୍ସର କ'ଣ ହବ ଦେଖ। ତ ଦେଖ, sine 116 degree divide by cos 26 degree। ତ ମୁଁ କହିଥିଲି ବଡ଼ ସଂଖ୍ୟାକୁ ପ୍ରଥମେ ଭାଙ୍ଗିଦେବ, 90 ପ୍ଲସ୍ ଥିଟା କର କିମ୍ବା 90 ମାଇନସ୍ କର। ଏଠି ଦେଖ, ଗୋଟେ ଜିନିଷ ମାର୍କ କରିବ ସବୁବେଳେ, ଯଦି 90ରୁ ଅଧିକା ଅଛି, ହେଲା, 90ରୁ ଏଇଟା 116ଟା ଅଧିକା ଅଛି, ତ ଏଠି କ'ଣ କରିବ ନା ପ୍ଲସ୍ କରିବ, ହେଲା। ଯଦି ଏଇଟା 116 ନଥାଇ 72 କି 26 ଥାନ୍ତା, ତ ସେଇଟାକୁ କ'ଣ କରିବ ନା 90 ମାଇନସ୍ ଥିଟାରେ କନଭର୍ଟ କରିବ। ଯଦି 90 ଉପରକୁ ଅଛି ତ ପ୍ଲସ୍ କରିବ, ଆଉ ମାଇନସ୍ ବି ହେଇପାରିବ 180 ମାଇନସ୍ ଥିଟାରେ, କିନ୍ତୁ ଏଠି ଆମେ 90 ପ୍ଲସ୍ ଥିଟାରେ ମୁଁ କରିଛି। ତେଣୁ ଏଇଟା ଯେହେତୁ ବଡ଼ ସଂଖ୍ୟା ଅଛି, 90 ଠୁ ବଡ଼ ସଂଖ୍ୟା, ତ ଏଠି ପ୍ଲସ୍ ହବ। ତ ଦେଖ, ଏଇଟା sine 90 plus 26 degree, ତାପରକୁ divide by cos 26 degree, ତାପରକୁ ଦେଇ is equal to Deb cos 26 degree divide by cos 26 degree। ତ ଏଇଟା କଟିଯିବ, କଟିଗଲେ ତମର ଆନ୍ସର କେତେ ହବ ନା 1। ତ ତାପର କୋଶ୍ଚିନ୍କୁ ଯିବା। ତାପର କୋଶ୍ଚିନ୍ ଦେଇଛି IV question, cosec 74 degree divide by cosec 106 degree। ତ ୟାର ଆନ୍ସର କ'ଣ ହବ ଦେଖ। ତ ଦେଖ, cosec 74 degree divide by cosec 106 degree। ତ କୋସେକ୍ 74 ରହିବ, କନଷ୍ଟାଣ୍ଟ ରହିବ, ଯୋଉଟା ସାନ ସଂଖ୍ୟା ସେଇଟା କନଷ୍ଟାଣ୍ଟ ରହିବ। ତ କୋସେକ୍ 180 ମାଇନସ୍ 74, ମୁଁ ଏଇଟା 180 ମାଇନସ୍ ଥିଟା ଫର୍ମରେ ଭାଙ୍ଗିଛି, ତ ଏଇଟା 74 ହେଇଯିବ। ତ ତାପରକୁ ଦେଖ, ଏଇଟା କୋସେକ୍ ରହିଲା, ତ cosec 74 degree divide by cosec 74 degree। ତ ଏଇ ଦୁଇଟା କଟିଯିବ, is equal to 1। ତମର ଆନ୍ସର ହେଇଯିବ 1। ତ ତାପର କୋଶ୍ଚିନ୍କୁ ଚାଲ। ଏଇଟା ଆମର ଲାଷ୍ଟ କୋଶ୍ଚିନ୍, କ ବିଭାଗର last question, V number, sine 28 degree divide by cos 118 degree। ତ ଆଜି ଆମେ ଏଇ ଭିଡ଼ିଓରେ କେବଳ କ ବିଭାଗର କୋଶ୍ଚିନ୍ ଆନ୍ସର ସାରିଦେବା। ପରବର୍ତ୍ତୀ ମୁଁ ଯେଉଁ ଭିଡ଼ିଓ ଆଉଟି ଆଣିବି, ସେଥିରେ ଖ ବିଭାଗର କୋଶ୍ଚିନ୍ ଆନ୍ସର କରିଦେଇଥିବି, ହେଲା। ତ ଚାଲ ଭି ନମ୍ବର ଆନ୍ସରକୁ ଯିବା। ତ ଦେଖ, ଭି ନମ୍ବରର ଆନ୍ସର, ଶେଷ କୋଶ୍ଚିନ୍ ଏଇଟା ତମର। ଦେଖ, sine 28 degree divide by cos 118 degree।
ତ ସାଇନ୍ 28 ଡିଗ୍ରୀଟା କନଷ୍ଟାଣ୍ଟ ରହିଲା, ତ କସ୍ ରହିଲା, କାରଣ ସାଇନ୍ର ରିଲେସନ୍ ଅଛି କସ୍ ସାଙ୍ଗରେ। ତ ଦେଖ, ଏଇଟା 90 plus 28 degree, ତ ଏଇଟା ହେଇଯିବ କେତେ ତମର? ସାଇନ୍ 28 ଡିଗ୍ରୀ ତ କନଷ୍ଟାଣ୍ଟ ରହିବ, divide by minus sine 28 degree ହେଲା। ତ ଏଇ ଦୁଇଟା କଟିଗଲେ ମାଇନସ୍ ଅଛି, ତେଣୁ ମାଇନସ୍ଟା ରହିବ। ତ ତମର ଆନ୍ସର୍ ହେଇଯିବ -1 ହେଲା। ତମର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଆମର କ ବିଭାଗ ସରିଯାଇଛି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତ ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଆଉ ତୁମମାନେ କିଛି ଜାଣିବାକୁ ମଧ୍ୟ ପାଇଛ, ତେବେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।